ଆସିଯାଇଛି ବର୍ଷା ଦିନ। ବର୍ଷା ଦିନେ ଅନେକ ଫଳ ହୋଇଥାଏ, ସେଥିମଧ୍ୟରୁ ଅନ୍ୟତମ ଜାମୁକୋଳି। ଏହି ଋତୁରେ ଜାମୁକୋଳି ଖାଇବା ଦ୍ୱାରା ଅନେକ ଫାଇଦା ମଧ୍ୟ ମିଳିଥାଏ। ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଥିସହ ଜାମୁକୋଳିରେ ଅନେକ ଔଷଧୀୟ ଗୁଣ ରହିଥାଏ। ଆପଣମାନେ ଜାଣିଛନ୍ତି କି, ଜାମୁକୋଳିର ରସ ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇନଥାଏ। ଡାଇରିଆ ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଜାମୁକୋଳି ଖାଇବା ଦ୍ୱାରା ହଜମ କରିବା ଶକ୍ତି ବଢ଼ିଥାଏ। ପେଟଜନିତ ସମସ୍ତ ରୋଗ ଭଲ ହୋଇଥାଏ। ସେହିପରି ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ଅତ୍ୟନ୍ତ ହିତକାରକ। ଏଥିସହ ଏହି କୋଳିର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଖାଇବା ଦ୍ୱାରା ଶରୀରର ସୁଗାର କମିଥାଏ। ଫଳରେ ଥାଏ ବହୁ ରୋଗର ନିରାକରଣ ବାଟ। ଆଜିକାଲି ଆଧୁନିକ ଯୁଗରେ ପିଜା, ବର୍ଗର ଖାଉଥିବା ବେଳେ ଆମେ ଆମ ଦେହକୁ ହିତ ଥିବା ଫଳକୁ ଅଣଦେଖା କରିଦେଉଛନ୍ତି। ସେହିପରି ଜାମୁକୋଳି ଏମିତି ଫଳ, ଏହାକୁ ଖାଇବା ଦ୍ୱାରା ବହୁ ରୋଗରୁ ମୁକ୍ତି ମିଳିଥାଏ। ଏଥିସହ ଜାମୁକୋଳି ଏକ ପୁଷ୍ଟିକର ଫଳ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଫସ୍ଫରସ୍, କ୍ୟାଲସିୟମ ଭରପୁର ଥାଏ। ଏଥିରେ ଶରୀର ପାଇଁ ଆବଶ୍ୟକ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯେପରିକି fibre, folic acid, fat, protein, sodium, thiamine ଇତ୍ୟାଦି। ତା ସାଙ୍ଗକୁ ରକ୍ତକୁ ମଧ୍ୟ ଶୁଦ୍ଧ କରେ। ତେବେ କିପରି, ଆସନ୍ତୁ ଜାଣିବା। ଜାମୁର ଡାଳ ଏକ ରକ୍ତ ବିଶୁଦ୍ଧ କାରକ ରୂପେ କାମ କରେ। ଏହା ସହ ଏଥିରେ ଥିବା ଲୌହ ଆପଣଙ୍କ ରକ୍ତରେ ଥିବା ଲୌହର ଅଭାବକୁ ପୂରଣ କରେ। ଆଖି ପାଇଁ ଏହାର ଉପକାରିତା କ'ଣ, ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ଆଖିଜନିତ କିଛି ସମସ୍ୟା ଥାଏ, ଆପଣ ଜାମୁ ପତ୍ରରେ କାଢ଼ା ତିଆରି କରି ସେହି ପାଣିରେ ଆଖିକୁ ଧୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆଖି ସମସ୍ୟା ଦୂର ହୋଇଥାଏ। ପେଟରେ ହୋଇଥିବା ଷ୍ଟୋନ୍ ପାଇଁ ଜାମୁର ଉପକାରିତା। ଜାମୁକୋଳି ଖାଇବା ଦ୍ୱାରା ପେଟରେ ହେଉଥିବା ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ପତ୍ରରୁ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ଯଦି ଆପଣଙ୍କୁ ମଧୁମେହ ରୋଗ ହୋଇଛି, ତାହେଲେ ଏହି ଉପାୟ ବାଛନ୍ତୁ। ଆପଣ ଜାମୁକୋଳି ମଞ୍ଜିରେ ପାଉଡର ତିଆରି କରି ଏହାକୁ ଖାଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ସୁଗାର ଲେଭେଲ ହ୍ରାସ ହୋଇଥାଏ। ଏହିପରି ଶରୀରରେ ଅନେକ ପ୍ରକାରର ସମସ୍ୟାକୁ ବହୁତ ସହଜରେ ଦୂର କରିଥାଏ ଜାମୁକୋଳି। Report, News X Plus.